ଥମାସ କପ୍ ବିଜେତାଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବିମାନ ବନ୍ଦରରେ 10 ଚମ୍ପିଆନ ଖେଳାଳିଙ୍କୁ ପାଛୋଟି ଆଣିଲେ କ୍ରୀଡ଼ା ବିଭାଗ ଅଧିକାରୀ। ଅପରାହ୍ନରେ ସମ୍ବର୍ଦ୍ଧିତ କରିବେ ନବୀନ। ପୁରୀ ବଡ଼ଦାଣ୍ଡରେ ରାପିଡ୍ ଆକ୍ସନ ଫୋର୍ସର ମକଡ୍ରିଲ୍। ଶ୍ରୀମନ୍ଦିର ଚାରିପାଖରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ରଥଯାତ୍ରାରେ ନିୟୋଜିତ ହେବେ 2 ପ୍ଲାଟୁନ୍ ଆରଏଏଫ୍। ବାଲେଶ୍ୱର ଚାନ୍ଦିପୁର ରାସ୍ତାରେ ଯୁବକଙ୍କୁ ହତ୍ୟା ମାମଲା, 7 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ବାଲେଶ୍ୱର 6 ଅଭିଯୁକ୍ତ ସମେତ ଜଣେ ପଶ୍ଚିମବଙ୍ଗ ଅଞ୍ଚଳରୁ ଗିରଫ। ଗତ 3 ତାରିଖରେ ଜମିଜମା ଘଟଣାକୁ କେନ୍ଦ୍ର କରି ଘଟିଥିଲା ହତ୍ୟାକାଣ୍ଡ। ଲକ୍ଷ୍ନୌରେ ଛାତିଥରା ଘଟଣା। ପବଜି ଖେଳିବାକୁ ବାରଣ କରିବାରୁ ମାକୁ ଗୁଳି କରି ହତ୍ୟା କଲା ପୁଅ। ଶବକୁ ଲୁଚାଇ ରଖିଥିଲା 3 ଦିନ। ହତ୍ୟାକାରୀ ପୁଅ ଅଟକ। ପୁଣି ମହାନଦୀରେ ଫସିଲେ ହାତୀ। କଟକ ଜିଲ୍ଲା ବାଙ୍କି ଭଗିପୁର ଗାଁ ନିକଟ ମହାନଦୀରେ ଫସିଛନ୍ତି 2ଟି ହାତୀ। ସେପଟେ ସମ୍ବଲପୁର ହିନ୍ଦୋଳ ଘାଟି ନିକଟରେ କୂଅରେ ବାଘ। ବନ ବିଭାଗର ପଦକ୍ଷେପ ପରେ କୂଅରୁ ବାହାରିଲା ବାଘ। ଏବଂ ବାରରେ ବାରବାଟୀ ଟି-20 ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା ପାଇଁ ଆଉ ଦିନକ ପରେ ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଟିମ୍। ଆତିଥ୍ୟ ପ୍ରଦାନ ଲାଗି ପ୍ରସ୍ତୁତ ରାଜଧାନୀର ତାରକା ହୋଟେଲ। ଏପଟେ 9 ଓ 10 ତାରିଖରେ ଷ୍ଟାଡିୟମ କାଉଣ୍ଟରରେ ବିକ୍ରି ହେବ ଟିକେଟ୍।